ସମ୍ବଲପୁର ନାକଟିଦେଉଳ ଅଞ୍ଚଳରେ ଭିଡ଼ହିଂସାର ପୁନରାବୃତ୍ତି ଦେଖିବାକୁ ମିଳିଛି। ବାଲିଅନ୍ତାରେ ଯେଭଳି ଭାବରେ ଭିଡ଼ହିଂସା ଘଟିଥିଲା, ତାର ପୁନରାବୃତ୍ତି ସମ୍ବଲପୁର ନାକଟିଦେଉଳରେ। ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଯୁବକଙ୍କୁ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ୩ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆଇନକୁ ହାତକୁ ନେଇଥିବା ଆକ୍ରମଣକାରୀଙ୍କୁ ପୋଲିସ ଛାଡ଼ିଦେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାକଟିଦେଉଳ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରେଢ଼ାଖୋଲ ଅଞ୍ଚଳର ୩ ଜଣ ଯୁବକ ଅପହରଣ କରିଥିଲେ। ଏନେଇ ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ 3ରୁ 4 ଘଣ୍ଟା ଧରି ଅପହରଣକାରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ନାବାଳିକାଙ୍କର ବାପାଙ୍କର ଏତଲା କ୍ରମେ ଏକ ମାମଲା ରୁଜୁ କରି ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ହେଲେ ଆଇନକୁ ହାତକୁ ନେଇ ୩ ଜଣ ଅପହରଣକାରୀଙ୍କୁ ମାଡ଼ ମାରିଥିବା ଗ୍ରାମବାସୀମାନଙ୍କୁ ଛାଡ଼ିଦେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ସମ୍ବଲପୁର ନାକଟିଦେଉଳରେ ବାଲିଅନ୍ତା ଭିଡ଼ହିଂସାର ପୁନରାବୃତ୍ତି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଆକ୍ରମଣକାରୀ ଏବଂ ଇଏ ମାମଲାରେ ବର୍ତ୍ତମାନ ସମୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି, କାରଣ 3ରୁ 4 ଘଣ୍ଟା ଧରି ଅପହରଣକାରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଲୋକମାନେ। ନାବାଳିକାଙ୍କର ବାପାଙ୍କର ଏତଲା କ୍ରମେ ମାମଲା ରୁଜୁ କରାଯାଇଛି ଏବଂ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ଆଉ କଣ ଖବର ରହୁଛି ଏ ବାବଦରେ ଲିପନ?
ଦେଖନ୍ତୁ ସୌମ୍ୟା, ନାକଟିଦେଉଳର କୁଞ୍ଜାମୁରା ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକେ ତ ଅପହରଣ ନେଇ ଅଭିଯୋଗ କରିଛନ୍ତି ଥାନାରେ, କିନ୍ତୁ ଆଉ ଗୋଟିଏ ଷ୍ଟୋରି ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କୁ ଦେଖିବାକୁ ବା ସାକ୍ଷାତ କରିବାକୁ ଗାଁକୁ ଆସିଥିଲେ। ତାଙ୍କର କୁଆଡେ ଜନ୍ମଦିନ ଥିଲା, ଯେ ନାବାଳିକା ଥିଲେ, ତାଙ୍କର ଜନ୍ମଦିନ ଥିଲା ଏବଂ ଜନ୍ମଦିନ ପାଇଁ ଉପହାର ଦେବାକୁ ଆସିଥିଲେ ବୋଲି କୁହାଯାଉଛି ବା ଯୋଉ ଚର୍ଚ୍ଚା ହଉଛି। କିନ୍ତୁ ଅନ୍ୟପଟେ ପରିବାର ଲୋକେ ଅପହରଣର ଅଭିଯୋଗ କରିଛନ୍ତି। କିନ୍ତୁ ବଡ କଥା ହେଉଛି ଗାଁର ଜଣେ ଯୁବକ ଏବଂ ଅନ୍ୟ ଦୁଇ ଯୁବକଙ୍କୁ ଯେଉଁଭଳି ଭାବରେ ମାଡ ମରାଯାଇଛି, ଗାଁରେ ଲୋକମାନେ ଯୋଉ ଯେମିତି ଆକ୍ରମଣ କରୁଛନ୍ତି, ଗୋଇଠା ମାରୁଛନ୍ତି, ଚପଲରେ ମାଡ ମାରୁଛନ୍ତି ଏବଂ ପୋଲିସର ଉପସ୍ଥିତିରେ ପୋଲିସ ଛଡେଇବାକୁ ଚେଷ୍ଟା କରୁଛି, ତଥାପି ଲୋକେ ପୋଲିସର ଭୟ ମଧ୍ୟ ନାହିଁ ଲୋକଙ୍କ ମନରେ ଏବଂ ସମସ୍ତେ ଆକ୍ରମଣ କରୁଛନ୍ତି, ମାଡ ମାରୁଛନ୍ତି ଏବଂ ମାଡ ମାରି ଲହୁଲୁହାଣ କଲା ପରେ ପୋଲିସ ତାଙ୍କୁ ନେଇଯାଉଛି ଏବଂ ପୋଲିସ କେମିତି ସେମାନଙ୍କୁ ଛାଡି ଦେଇଛି, ଇଏ ସବୁଠୁ ବଡ କଥା। ଯଦି ଅପହରଣ କରିଥିଲେ, ଯଦି ଏତେ ବଡ ସଙ୍ଗୀନ ଅପରାଧ କରିଥିଲେ, ତେବେ ଇଏ ମାମଲା ରୁଜୁ ହେଇ କୋର୍ଟ ଫରୱାର୍ଡ କରିବା କଥା ଏବଂ ତଦନ୍ତ ଚାଲିବା କଥା। କିନ୍ତୁ ପୋଲିସର ଭୂମିକାକୁ ନେଇ ଏଇଠି ସନ୍ଦେହ ସୃଷ୍ଟି ହେଉଛି ଏବଂ ଗାଁ ଲୋକେ ପୋଲିସର ଉପସ୍ଥିତିରେ ମଧ୍ୟ, ଯେମିତି ବାଲିଅନ୍ତାରେ ପୋଲିସର ଉପସ୍ଥିତିରେ ଭିଡ ହିଂସା ଦେଖିବାକୁ ମିଳିଥିଲା, ଏଇଠି ମଧ୍ୟ ପୁରା ଅନୁରୂପ ଭାବରେ ଭାଗ୍ୟବଶତଃ 3 ଜଣ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି। କିନ୍ତୁ ଯେଉଁଭଳି ମାଡ଼ ମରାଯାଉଛି ସେ ଭିଜୁଆଲ ମଧ୍ୟ ଦେଖି ହଉନାହିଁ ଏବଂ ଇଏ ଅତି ନୃଶଂସ ଭାବେ ପୋଲିସର ଭୟ ଲୋକଙ୍କ ମନରୁ ଲିଭି ଯାଇଥିବା ଏଥିରୁ ସ୍ପଷ୍ଟ ହେଉଛି। ଏବଂ ଯେମିତି ମାଡ଼ ମରାଯାଉଛି, ଏ ମାମଲା ପରେ ଆମେ ପୋଲିସର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏସଡିପିଓ ମନା କରୁଛନ୍ତି ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ଏବଂ ପୋଲିସ କହୁଛି ଯେ 3 ଜଣ ଯୋଉ ଥିଲେ ସେମାନଙ୍କୁ ଛାଡି ଦିଆଯାଇଛି। ଯଦି ସେମାନେ ଦୋଷ କରିଥିଲେ କାହିଁକି ଛଡାଗଲା ଏବଂ ଯଦି ଦୋଷ କରିନାହାନ୍ତି ତାଙ୍କୁ କାହିଁକି ଗ୍ରାମବାସୀ ମାଡ଼ ମାରିଲେ ଏବଂ ପୋଲିସ କାହିଁକି ଛାଡ଼ିଲା, ଇଏ ତମାମ ଦିଗରେ ପ୍ରଶ୍ନ ଉଠୁଛି। ସୌମ୍ୟା,
ନିହାତି ଭାବରେ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଅକଥନୀୟ ମାଡ଼ ମରାଯାଇଛି, କିନ୍ତୁ ଆଇନକୁ ହାତକୁ ନେଇଥିଲେ 3 ଜଣ ଅପହରଣକାରୀଙ୍କୁ ମାଡ଼ ମାରିଥିବା ଗ୍ରାମବାସୀମାନଙ୍କୁ ଛାଡ଼ିଦେବାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲିପନ ହୋତାମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବାଲିଅନ୍ତାରେ ଭିଡ଼ ହିଂସା ଦେଖିବାକୁ ମିଳୁଥିଲା, ଠିକ୍ ସେଇ ଢଙ୍ଗରେ ସମ୍ବଲପୁର ନାକଟିଦେଉଳରେ ମଧ୍ୟ ଭିଡ଼ ହିଂସା ଦେଖିବାକୁ ମିଳୁଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଲୋକଙ୍କ ଭିତରେ ଆଉ ଡର ଭୟ ନାହିଁ କି ପୋଲିସକୁ ନେଇ? କେଉଁଭଳି ଭାବରେ ଖୁଲ୍ଲମ ଖୁଲା ଏଭଳି ଭାବରେ ଭିଡ଼ ହିଂସାର ଚିତ୍ର ସାମ୍ନାକୁ ଆସୁଛି।